କୂପରୁ ଏକ ବଳଦ ଉଦ୍ଧାର କଲେ ଅଗ୍ନିଶମ ବାହିନୀ। କଳାହାଣ୍ଡି ଜିଲ୍ଲା କେଗାଁ ଥାନା ଅନ୍ତର୍ଗତ ସିନାପାଲି ଗ୍ରାମର ଏକ କୂପ ଭିତରେ ବଳଦ ପଡ଼ିଥିବା ଦେଖି ସ୍ଥାନୀୟ ଅଜମ୍ବିଲ ପୁଟେଲ ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କୁ ଯୋଗାଯୋଗ କରିଥିଲେ। ନିଜେ ଶ୍ୟାମସୁନ୍ଦର ଅଗ୍ରୱାଲ ଅଗ୍ନିଶମ ବାହିନୀ ଗାଡ଼ି ସହ ଘଟଣାସ୍ଥଳରେ ପହଞ୍ଚିଥିଲେ। ଅଗ୍ନିଶମ ବାହିନୀକୁ କେଗାଁ ଥାନା କର୍ମଚାରୀମାନେ ମଧ୍ୟ ସହଯୋଗ କରିଥିବା ଜଣାପଡ଼ିଛି। କୂପ ଭିତରୁ ଉଦ୍ଧାର କରିବାକୁ କଷ୍ଟସାଧ୍ୟ ହେବାରୁ ଜେସିବି ମେସିନ୍ ଦ୍ୱାରା ଖୋଲି ବଳଦକୁ ଉଦ୍ଧାର କରିଥିଲେ। ଦୀର୍ଘ 3 ଘଣ୍ଟା ଧରି ଅଗ୍ନିଶମ ବାହିନୀ, କେଗାଁ ପୋଲିସ ଓ ଅଞ୍ଚଳର ଜନସାଧାରଣଙ୍କ ସହଯୋଗରେ ବଳଦ ଉଦ୍ଧାର ହୋଇପାରିଲା। ଏହି ଘଟଣା ପଛରେ ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ସମ୍ପୂର୍ଣ୍ଣ ସହଯୋଗ ଥିବା ହେତୁ ଗ୍ରାମବାସୀ ଖୁସି ବ୍ୟକ୍ତ କରିଛନ୍ତି।
ମୋ ନାଁ ଶ୍ୟାମସୁନ୍ଦର ଅଗ୍ରୱାଲ। ଆଜି କେଗାଁ ସିନାପାଲି ରାସ୍ତା କୋଡ଼େ ହଡ୍ଡାପଡ଼ା ଜୋର ପାଖେ ଗୋଟେ ଚୁଆଁ ଥିଲା। ସେନେ ଜଣେ ପବ୍ଲିକର ଗୋଟେ ବଲଦ ପଡ଼ିଯାଇଥିଲା। ମୋତେ ଅଜାମ୍ବର ପଟେଲ ଭାଇ ଫୋନ୍ କଲେ, ଶ୍ୟାମ ଭାଇ, ଫାୟାର ଗାଡ଼ିକେ ଟିକେ ଯୋଗାଯୋଗ କର କହିଲେ। ମୁଁ ଫାୟାର ଗାଡ଼ି ସହିତ ନିଜେ ଆସିଲି ଆର୍ ପାଖାପାଖି ପବ୍ଲିକ ଆଉ ଫାୟାର ବାଲେ ଆଉ ପୋଲିସ ଡିପାର୍ଟମେଣ୍ଟର ସମସ୍ତେ ମିଶି 100 ଲୋକ ହେଇକିନା ବି ଆମେ ଘିଚି ପାରିଲୁନି। ପୁଣି ଫେର୍ ଜେସିବି ଭାଇକେ ଜଣେଇଲୁ। ଜେସିବି ଭାଇ ଆସିଲା ପରେ ସମସ୍ତେ ମିଳିମିଶି ଆଜି ଗୋଟେ ବଲଦକୁ ଆମେ ରାସ୍ତା କଡ଼ରୁ କୁଆ ଭିତରୁ ଉଦ୍ଧାର କରିଛୁ।
ସିନାପାଲି ଜିପି, ଅଜାମ ପଟେଲ।
ଆଚ୍ଛା, ଆଜି ରାସ୍ତା ଉପରେ ଆମେ ଦେଖିନୁ ଯେ ଭାଇ, କାଣା ଗୋଟେ ଘଟଣା ଘଟିଥିଲା?
ଏଟା 11 ବଜେ ଆଡ଼କେ ଗୋଟେ ବଳଦ ଗୋଟେ କୁଆଁରେ ପଡ଼ିଯାଇଥିଲା। ପଡ଼ିଯାଇଥିବାରୁ ରବି ପଟେଲ ମୋତେ ଫୋନ୍ କଲେ ଆପଣଙ୍କୁ, ଶ୍ୟାମ ସୁନ୍ଦର ଅଗ୍ରୱାଲକୁ।
ତ ଆଜି କେତେ ଲୋକ ଉପସ୍ଥିତ ଥିଲେ?
କମ୍ ସେ କମ୍ 100-150 ଉପରେ ଥିଲେ।
କେନ୍ କେନ୍ ଲୋକମାନେ ଆସିଥିଲେ ଭାଇ?
ଫାୟାରମ୍ୟାନ୍, ପୋଲିସ, ଆଇଆରବି, ଏମାନେ ସମସ୍ତେ ଗାଁ ଲୋକ ସବୁ ଆସିଥିଲେ।
ଯେ ସେ ବଲଦଟା ଉଦ୍ଧାର ତ?
ହଁ ଆଜ୍ଞା, ଉଦ୍ଧାର।
ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।